ମାନସାଙ୍କ ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟ, ବିଷୟ ଚାରି ଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 33। 98 ଗୁଣନ 98, 97 ଗୁଣନ 96, 91 ଗୁଣନ 89, 84 ଗୁଣନ 96। ଏହାକୁ ଆମେ ଆଧାରରେ କରିବା। ଆଧାର ଠାରୁ କମ୍ ଅଛି, ଆଧାର ଅଛି 100। 98 ଆଧାରରୁ 2 କମ୍ ଅଛି, 98 ଆଧାରରୁ 2 କମ୍ ଅଛି। ଆଧାରରେ ଦୁଇଟି। ତେବେ ଆମେ ଉତ୍ତର କରିବା 98 ଗୁଣନ 98। ଆଧାର ଆମର ଆଧାର 100ରୁ 2 କମ୍ ଅଛି। ଆଧାର 100ରୁ 2 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ 2ର ବାମ ପଟେ ଶୂନ ଦେଇ ଲେଖିଲେ। ତାପରେ 98ର ବିଚଳନ 2, 98ର ବିଚଳନ 2, ଆଧାର ଠାରୁ କମ୍ ଅଛି, ଆଧାର ଠାରୁ କମ୍ ଅଛି। 98ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 2 ଲେଖିବା। 98ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 2 ଲେଖିବା। ତାପରେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ ବା ବିଚଳନକୁ ବିଚଳନ ସହିତ ଗୁଣିବା, ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା। ତେବେ 2 ଗୁଣନ 2 ସମାନ 2 ଦୁଣେ 4। ତେବେ ସଂଖ୍ୟାଟି ପାଇଲେ ଆମେ 4। 100ରେ ଦୁଇଟି ଶୂନ ଥିବାରୁ ଆମେ 4ର ବାମ ପଟେ ଶୂନ ଦେଇ। ତାପରେ ତେରେଛା ବା କ'ଣ କ'ଣ ବିୟୋଗ କରିବା। ବିୟୋଗ କରିବା 98ରୁ ବିୟୋଗ କରିବା 2, 98ରୁ ବିୟୋଗ କରିବା 2। 98ରୁ 2 ଗଲେ 96, 98ରୁ 2 ଗଲେ ହେଇ 96। ତେବେ ସଂଖ୍ୟାଟି ପାଇଲେ 96 ସମାନ ଗୁଣଫଳ ପାଇଲେ 9604। ତାପରେ ଦେଇଛି 97 ଗୁଣନ 96, 97 ଗୁଣନ 96। ଆମର ଆଧାର 100ରୁ 3 କମ୍ ଅଛି, ଆଧାର 100ରୁ 4 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ 3ର ବାମ ପଟେ ଶୂନ ଦେଇ 3 ଲେଖିବା, 4ର ବାମ ପଟେ ଶୂନ ଦେଇ 4 ଲେଖିବା। ଆଧାରରୁ କମ୍ ଅଛି, ତେଣୁ ଆଧାରଠାରୁ କମ୍ ଅଛି, 97ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 3 ଲେଖିବା, 96ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 4 ଲେଖିବା। ତ 97ର ବିଚଳନ 3, 96ର ବିଚଳନ 4। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ, ବିଚଳନକୁ ବିଚଳନ ସହିତ ଗୁଣିବା ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା। ତେବେ 4 ଗୁଣନ 3 ସମାନ 4 ତିରି 12। ସଂଖ୍ୟାଟି ପାଇଲେ 12। ତାପରେ ତେରେଛା ବା କ'ଣ କ'ଣ ବିୟୋଗ କରିବା। 97ରୁ ବିୟୋଗ କରିବା 4 କିମ୍ବା 96ରୁ ବିୟୋଗ କରିବା 3। 97 ବିୟୋଗ 4, 96 ବିୟୋଗ 3। 97ରୁ 4 ଗଲେ 93, 96ରୁ 3 ଗଲେ 93। ସଂଖ୍ୟା ପାଇଲେ 93 ସମାନ ଗୁଣଫଳ ପାଇବା 9312। ତାପରେ ଦେଇଛି 91 ଗୁଣନ 89, 91 ଗୁଣନ 89। ଆଧାର 100ରୁ 9 କମ୍ ଅଛି, ଆଧାର 100ରୁ 11 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ 9ର ବାମ ପଟେ ଶୂନ ଦେଇ ଲେଖିବା। 91 ବିଚଳନ 9, 91 ବିଚଳନ 9, 89ର ବିଚଳନ 11। 91ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 9 ଲେଖିବା, 89ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 11 ଲେଖିବା। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ, ବିଚଳନକୁ ବିଚଳନ ସହିତ ଗୁଣିବା ବା ଦୁଇଟି ଯାକ ସାନ ସଂଖ୍ୟା ଗୁଣନ କରିବା। ତେବେ 11 ଗୁଣନ 9 ସମାନ 11 ନୂଆ 99। ତେବେ ସଂଖ୍ୟାଟି ପାଇଲେ 99। ତାପରେ ତେରେଛା ବା କ'ଣ କ'ଣ ବିୟୋଗ କରିବା। 91ରୁ ବିୟୋଗ କରିବା 11, 89ରୁ ବିୟୋଗ କରିବା 9। 91 ବିୟୋଗ 11, 89 ବିୟୋଗ 9 ସମାନ 91ରୁ 11 ବିୟୋଗ କଲେ ପାଇବା 80, 89ରୁ 9 ବିୟୋଗ କଲେ ପାଇବା 80। ତେବେ ସଂଖ୍ୟାଟି ହେଲା 80 ସମାନ ଗୁଣଫଳ ପାଇବା 8099। 84 ଗୁଣନ 96। ଆଧାର 100ରୁ 16 କମ୍, 16 କମ୍ ଅଛି। ଆଧାର 100ରୁ 4 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ ଆମେ 4ର ବାମ ପଟେ ଶୂନ ଦେଇ 4 ଲେଖିଲେ। ତାପରେ 84ର ବିଚଳନ ପାଇଲେ 16, 96ର ବିଚଳନ ପାଇଲେ 4, ଆଧାର ଠାରୁ କମ୍ ଅଛି। 84ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 16 ଲେଖିବା। 84ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 16 ଲେଖିବା। 96ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 4 ଲେଖିବା। ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ ବା ବିଚଳନକୁ ବିଚଳନ ସହିତ ଗୁଣିବା ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା। ତେବେ 16 ଗୁଣନ 4 ସମାନ 16 ଚଉ 64, 64। ତାପରେ ତେରେଛା ବା କ'ଣ କ'ଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 84ରୁ ବିୟୋଗ କରିବା 4, 96ରୁ ବିୟୋଗ କରିବା, 84ରୁ ବିୟୋଗ କରିବା 4, 96ରୁ ବିୟୋଗ କରିବା 16 ସମାନ 84ରୁ 4 ଗଲେ 80, 96ରୁ 16 ବିୟୋଗ କଲେ 80। ସଂଖ୍ୟାଟି ପାଇଲେ 80 ସମାନ 8064। ଗୁଣଫଳ ପାଇଲେ 8064। ଉତ୍ତର।